ବିଜେଡିର ଶକ୍ତି ପ୍ରଦର୍ଶନ। ଗୋଟିଏ ମଞ୍ଚରେ ହେଭି ୱେଟ୍ ନେତା। ମକର ମହୋତ୍ସବ ପାଳନ ବାହାନାରେ ଇଏ ହେଉଛି ଗୋପାଳପୁରର ଜିଲ୍ଲା ବିଜେଡି ନେତାଙ୍କ ଶକ୍ତି ପ୍ରଦର୍ଶନ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହେବା ପରେ ଏହି ଆସନକୁ ଅକ୍ତିଆର କରିବାକୁ ଦଳ ସବୁ ପ୍ରକାର କୌଶଳ ଆପଣାଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଏବେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଅଛନ୍ତି। ଆଉ ନିର୍ବାଚନ ପାଖେଇ ଆସୁଥିବା ବେଳେ ମକର ସଂକ୍ରାନ୍ତି ପାଳନ ବାହାନାରେ ଗୋପାଳପୁରରେ ଜିଲ୍ଲାର ନେତାଙ୍କୁ ଏକାଠି କରି ଦମ୍ ଦେଖାଇଛନ୍ତି ବିକ୍ରମ। ମନ୍ତ୍ରୀ ଉଷା ଦେବୀ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ଓ ଆସ୍କା ସାଂସଦ, ଜିଲ୍ଲାର ବିଧାୟକ ଓ ପୁରୁଖା ନେତା ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଗୁଣଗାନ କରିଛନ୍ତି।
ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା ସମଗ୍ର ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଏକାଠି କରିକି ଏ ଉତ୍ସବ ଅନୁଷ୍ଠିତ କରିଛନ୍ତି। ସେ ତାଙ୍କର ସେ ଆଶୀର୍ବାଦ ଚାହାନ୍ତି। ଆଉ ବିଶେଷତଃ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଆଉ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି ସେ ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ଆଶୀର୍ବାଦ କରନ୍ତୁ।
ଏଇଠୁ ଗୋଟେ ସନ୍ଦେଶ ଯାଉଛି ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏବଂ ଗୋପାଳପୁର ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ମାନୁଛି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି ଏବଂ ଚାହୁଁଛି ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରୁ ଥିଲା, ଏବେ ଅଛି, ଆଗକୁ ରହିବ।
ବିଜେଡି ଫୋକସରେ ତେଲୁଗୁ ଭୋଟର, ପ୍ରଦୀପକୁ ଚେକ୍ ଦେବେ ବିକ୍ରମ। ବଡ଼ କଥା ହେଲା, ଗଞ୍ଜାମ ବିଜେଡି ପାଇଁ ଗୋପାଳପୁର ସଂଗଠନ ଅଧିକ ଗୁରୁତ୍ୱ ବହନ କରିଛି। ପ୍ରଦୀପ ବିଜେଡିରୁ ବିଦା ହେବା ପରେ ନବୀନ ପଟ୍ଟନାୟକ ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କୁ ଗୋପାଳପୁର ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଗୋପାଳପୁର ସଂଗଠନ ସମ୍ଭାଳୁଛନ୍ତି। ଗୋପାଳପୁର ରାଜନୀତି ସହ ବିକ୍ରମ ଭଲ ଭାବରେ ଜଡ଼ିତ ଥିବାରୁ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା ଚର୍ଚ୍ଚା ଜୋର ଧରିଛି। ଆଉ ମକର ଉତ୍ସବ ପାଳନ ବାହାନାରେ ଜିଲ୍ଲା ନେତାଙ୍କୁ ଏକାଠି କରି ନିଜର ଦବଦବା ଜାହିର କରିଛନ୍ତି ବିକ୍ରମ। ତା ସହ ତେଲୁଗୁ ଭୋଟରକୁ ବି ବିଜେଡି ଆଡ଼କୁ ଆଣିବାକୁ ଉଦ୍ୟମ କରିଛନ୍ତି।
ଏଥିରେ ସମସ୍ତ ଓଡ଼ିଆ ଏବଂ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଭାଇଚାରାର ପର୍ବ ହେଉଛି ମକର ମହୋତ୍ସବ ଏବଂ ସମସ୍ତେ ମିଳିମିଶି ମହୋତ୍ସବକୁ ପାଳନ କରୁଛୁ। ସମସ୍ତେ ୟୁନାଇଟେଡ୍ ଅଛନ୍ତି ଏବଂ ସମସ୍ତେ ଟିମ୍ ୱାର୍କ ଯୋଗୁଁ ଆଜି ସଫଳ ହେଇପାରିଛି।
ଯେତେବେଳେ ବିଜେଡିର କୁ ଚ୍ୟାଲେଞ୍ଜ ଦେଉଛନ୍ତି ପ୍ରଦୀପ ପାଣିଗ୍ରାହୀ, ଡାଇରେକ୍ଟଲି ସେ ଟାର୍ଗେଟ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଡାଇରେକ୍ଟଲି ଚ୍ୟାଲେଞ୍ଜ କରୁଛନ୍ତି ପୁରା ସଂଗଠନକୁ। ତେଣୁ ଏଭଳି ଅବସ୍ଥା ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କୁ ମୁକାବିଲା କରିବା ବିଜେଡିର ପାଇଁ ସବୁଠୁ ଏକ ଗୋଟେ କଠିନ କାମ ଏଇଟା ହେଇଛି।
ମକର ଉତ୍ସବ ପାଳନ ବାହାନାରେ ବିଜେଡି ନେତାଙ୍କ ଏକାଠି ହେବାକୁ ନେଇ ଗୋପାଳପୁରର ରାଜନୀତି ସରଗରମ ହୋଇଛି। ଏହି ଆଳରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଚେକ୍ ଦେବାକୁ ବିଜେଡି ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ଜୋର ଧରିଛି।
ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବହିଷ୍କୃତ କରିବା ପରେ ବିଜେଡି ପାଇଁ ଚ୍ୟାଲେଞ୍ଜ ହେଇଛି ଏହି ନିର୍ବାଚନ ମଣ୍ଡଳୀ। ପ୍ରଥମେ ଗୋପବନ୍ଧୁ ଦାସ, ପରବର୍ତ୍ତୀ ଅବସ୍ଥାରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦାୟିତ୍ୱ ଦେଇଥିବା ବେଳେ ଗତ 6 ମାସ ଧରି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଦାୟିତ୍ୱ ନେଇଛନ୍ତି। ଆଉ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଚେକ୍ ଦେବା ପାଇଁ ଏକ ବଡ଼ ଶକ୍ତି ପ୍ରଦର୍ଶନ କରିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଗୋପାଳପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।